ଦାଦା, ମାକୁ ଶୀଘ୍ର ଘରକୁ ନେଇଯିବା। ଘରେ ପହଞ୍ଚି ତାର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କରିଦେବା।
ଘରକୁ? ହେଲେ ମା, ସମସ୍ତେ ତ ପଳେଇଲେଣି, ଆଉ ଭାଇ ବି କହିଯାଇଛନ୍ତି ଯେ ଭାଉଜଙ୍କୁ ଘରକୁ ନ ନେବା ଲାଗି।
ମୁଁ ମାକୁ ଘରକୁ ନେଇକି ଯିବି, ସେଇଟା ବି ତ ତା ଘର।
ହେଲେ
ଅନନ୍ୟା, ମୋ କଥା ଟିକେ ଶୁଣ। ମୁଁ ଭାବୁଛି ଅପାକୁ ମୋ ସାଙ୍ଗରେ ଘରକୁ ନେଇଯିବି, ଆଉ ପରେ ଯେତେବେଳେ ସେ ଟିକେ ସୁସ୍ଥ ହେବ ତାପରେ ସେ ତମ ଘରକୁ ଫେରି ଆସିବ। କିଛି ତ ଅସୁବିଧା ନାହିଁ। କ'ଣ ତୁ କହୁଛୁ?
କାହିଁକି ମାମୁଁ, ଆମ ଘରେ ଅସୁବିଧା କ'ଣ? ମୁଁ ଅଛି, ଦାଦା ଅଛନ୍ତି, ଲାଲି ଅଛି, ଆଉ ଅନ୍ୟମାନେ ବି କେୟାର ନେବା ପାଇଁ ଅଛନ୍ତି। ନା, ମୁଁ ମାକୁ ଘରକୁ ନେଇକି ଯିବି। ଆପଣ କାହିଁକି ହଇରାଣ ହେବେ? ବରଂ ମୁଁ ଯେଉଁଟା କହୁଛି ସେଇଟା ବେଟର। ସାର୍, ବର୍ତ୍ତମାନ କଣ୍ଡିସନରେ ମାକୁ ଗାଡ଼ିରେ ଘରକୁ ନେଇ ହେବ? କିଛି ପ୍ରୋବ୍ଲେମ୍ ହେବନି ତ?
ପ୍ରୋବ୍ଲେମ୍ କ'ଣ? ଆପଣ ତାଙ୍କୁ ଗାଡ଼ିରେ ନେଇପାରନ୍ତି। ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ ଫୋନ୍ କରିବେ।
Thanks. ଦାଦା, ଶୁଣିଲ ତ ଡକ୍ଟର କ'ଣ କହିଲେ? ଆଉ ଡେରି ନକରି ଆପଣ ଶୀଘ୍ର ଗୋଟେ ଗାଡ଼ି ଡାକି ଆଣନ୍ତୁ, ମାକୁ ଘରକୁ ନେଇକି ଯିବା। ମା, ମା, ତୋର କିଛି ହବନି।
ନିଅ ଏ ଟ୍ୟାବଲେଟ୍, ମନେ କରି ଦିନକୁ 2ଟା ଲେଖାଏଁ ଖାଇବ।
ଆଜ୍ଞା ସାର୍।
ବୁଝିପାରିଲ ତ? ଏଇ ଟିକେ ଆଗରୁ ସିଂହଙ୍କ ଭଳିଆ ଲଢ଼ିବାକୁ ବାହାରିଥିଲୁ, ଏବେ ବିଲେଇ ଭଳିଆ କୁଁ କୁଁ କାହିଁ ହଉଛୁ?
ଡକ୍ଟର, ପ୍ଲିଜ୍ ଟିକେ ଜଲ୍ଦି କରନ୍ତୁ। ଆଉ ଯଦି ଟିକେ ଡେରି କରିବେ, ମୋତେ ବି ଆପଣଙ୍କୁ ଫାର୍ଷ୍ଟ ଏଡ୍ ଦେବାକୁ ପଡ଼ିବ, କାରଣ ଡେରି ହେଲେ ମୋର ବି କାନମୁଣ୍ଡ ଫାଟିବାର ଚାନ୍ସ ଅଛି।
କରୁଛି କରୁଛି,
ବସ୍, ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କୁ ପୁଣି କିଏ ମାରିବ? କାହାର ଏତେ ସାହସ? ସେ ଏମିତି କୋଉ ସୁପରମ୍ୟାନ୍ କି ସେ ପୁଣି ଆପଣଙ୍କୁ ମାରିବ? ସେମିତି କିଏ ଅଛି?
ଅଛି ଅଛି, ହେଲେ ସେ ସୁପରମ୍ୟାନ୍ ନୁହନ୍ତି, ସୁପର ଓମ୍ୟାନ୍। ଆରେ କ'ଣ ବୁଝିପାରୁନ ମ, ସେ ମୋର ସୁପର ମଦର, ମୋର ପ୍ରିୟ ସୁପର ମା। ହସନି ରେ, ଆଜି ମୋ ଭାଗ୍ୟରେ ଖାଲି ଦୁଃଖ ହିଁ ଦୁଃଖ ଅଛି।
ହେଇଗଲା, ଏବେ ମୁଁ ଆସୁଛି।
Thank you doctor.
Thank you.
Aunty, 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 ଆପଣଙ୍କ ଘରେ କିଏ ଜଣେ ସୁନ୍ଦରୀ ଝିଅଟିଏ ଅଛି କି? ସେଇଟା ଏକଦମ ଚୋରଣୀଟା, ଆମେ ତାକୁ ଖୋଜୁଛୁ, କୋଉଠି ବି ପାଉନୁ। ସେ ଆପଣଙ୍କ ଘରେ ଅଛି କି?
ଏଇ, ଇଏ କ'ଣ? ତୋର ବୁଦ୍ଧି ସୁଦ୍ଧି ନାହିଁ? ସେମାନଙ୍କୁ ଏସବୁ କଥା ପଚାରିବା କ'ଣ ଦରକାର ଥିଲା? ସାହିର ବୟସ୍କ ମହିଳାମାନଙ୍କୁ କ'ଣ ଏମିତି ବ୍ୟବହାର କରାଯାଏ? ତମକୁ ସାବଧାନ କରିଦଉଛି, ଆଉ କୌଣସି ଦିନ କାହା ସାଙ୍ଗରେ ଏମିତି ବ୍ୟବହାର କରିବନି। ଯଦି କରିଛ ତାହେଲେ ମତେ ଚିହ୍ନିବ।
ନାଇଁ ବସ୍, ଏମିତି ଆଉ କେବେ ବି ହବନି। ସରି ସରି ବସ୍।
ଏମିତିକା ଦିନ ମତେ କାହିଁକି ଦେଖେଇଲ ପ୍ରଭୁ? ମୁଁ କି ଅପରାଧ କରିଥିଲି ଯେ ରାଉତ ପରିବାରକୁ ଏ ଦିନ ଦେଖିବାକୁ ପଡ଼ିଲା?
ବାବା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ବାବା, ଟିକେ ଶାନ୍ତ ହୁଅନ୍ତୁ। ସବୁ ଦୋଷ ମୋର, ମୁଁ ହିଁ ତାକୁ ଏତେ ଦିନ ହବ ଛାଡ଼ି ଦେଇଛି, ସେଇଥିପାଇଁ ଆଜି ଏମିତି ହେଲା। କିନ୍ତୁ ଆଉ ନୁହେଁ, ଆଜି ଆର ଶେଷ ଦିନ।
ଇଲୋ ଅନାଲୋ, ଶେଷ ଦିନ? କି ଶେଷ ଦିନ ମ? ମୁଁ ଭଲ ଭାବରେ ଜାଣିଛି ତୁ ଖାଲି ଏମିତି କହୁଥିବୁ, ହେଲେ କିଛି ବି କରିପାରିବୁନି। କାହିଁକି ନା ସେ ଅନନ୍ୟା ହଉଛି ତୋର ଭାରି ଗେହ୍ଲା। ଆଉ ଯଦି ଭାବି ସାରିଲୁଣି କାହାକୁ କିଛି ଶାସ୍ତି କି ଦଣ୍ଡ ଦବୁ ବୋଲି, ତାହେଲେ ଜଣକୁ ନୁହଁ, ସେ ଦି ଜଣ ଯାକକୁ ଦଣ୍ଡ ଦେ। କାହିଁକି ନା ମାତା ଗୁଣେ ଦୁହିତା, ତାପରେ ଯାଇକି ଜଣା ପଡ଼ିବ ଯେ କିଛି ଗୋଟେ ଶେଷ ହେଲା।
ଆଜି ଭଳି ଦିନରେ ଆଶା ଏମିତି କାହିଁକି କଲା, ଏ କଥା ପଚାରିବା ଉଚିତ।
କ'ଣ ପଚାରିବ ତାକୁ ମା? ମା, ତମେ ଟିକେ ଚୁପ୍ ରୁହ।
ହଁ ଭାଉଜ, ପ୍ରକାଶ ଏକଦମ ଠିକ କଥା କହୁଛି। ତାକୁ ଗୋଟେ ପଚାରିବ କଣ ମ? କଥାରେ ନାହିଁ ଭାଉଜ, ଚେଇଁ ଶୋଇଥିବ ଯିଏ, ଇଲୋ ତାକୁ ଉଠେଇବ କିଏ? ସିଏ ଯାହା ସବୁ କରୁଛି ଜାଣି ଶୁଣିକିରି କରୁଛି। ଏ କଥା କଣ ତମେ ଆଜି ପର୍ଯ୍ୟନ୍ତ ଜାଣିପାରିଲନି? ଆରେ ଏମିତି କିଛି କାଣ୍ଡ କାରଖାନା କରିବ ବୋଲି ସେ ଅଲକ୍ଷଣୀ ଜାଣି ଶୁଣି ପାଟିକୁ ଯାଇଥିଲା, ବୁଝିପାରିଲନି?
ପ୍ରକାଶ, ଆଜି ମତେ ଯେଉଁଭଳି ଭାବରେ ଅପମାନିତ କରାଗଲା, ତାପରେ ସେ ମା ଝିଅଙ୍କୁ ଏ ଘରେ ପୁରେଇବା ଉଚିତ ହବନି। ଆଉ ମୋ ନାତୁଣୀ, ତା ପାଇଁ ବି ଆଉ ଏ ଘରେ ଜାଗା ନାହିଁ।
ବାବା, ଜେଜେ ଠିକ୍ କହୁଛନ୍ତି। ତମେ ତ ଦେଖିଥିବ ଆଜି ପାର୍ଟିରେ ମୋର ସାଙ୍ଗମାନେ ଆସିଥିଲେ। କେବଳ ସାଙ୍ଗମାନେ ନୁହେଁ, ସେମାନଙ୍କ ଘର ଲୋକ ବି ଆସିଥିଲେ। ଆଉ ସେମାନେ ୱେଲ୍ ଷ୍ଟାଟସ୍ର। ଆଉ ତମେ ତ ଜାଣିଛ ମା ଆଜି କେମିତି କାଣ୍ଡ କଲା। ଛି!
ୟା ପରେ ସେମାନେ ଏ ଘରୁ ଯାଇ ବାହାରେ କେମିତି ବଞ୍ଚିବେ ସେ କଥା ସେମାନେ ନିଜେ ବୁଝିବେ। ସେତେବେଳେ ଯାଇ ଜାଣିବେ କେତେ ଧାନରେ କେତେ ଚାଉଳ।
ଅପା ଯଦି ଯିବେ ତାହେଲେ ଯିବେ କୁଆଡ଼େ? ଏମିତି ତ କୋଉ ଜାଗା ନାହିଁ ସେ ଯାଇକି ସେଠି ରହିପାରିବେ। ତାଙ୍କୁ ଏ ଘରେ ଏଣ୍ଟ୍ରି ନ କଲେ ସେ ତ ବହୁତ ପ୍ରୋବ୍ଲେମରେ ପଡ଼ିଯିବେ। ସେତେବେଳେ କ'ଣ ତାଙ୍କୁ ଅନନ୍ୟା ବଞ୍ଚେଇ ପାରିବ? କିଛି ଷ୍ଟେପ୍ ନେବା ଆଗରୁ ଚାରିଆଡ଼ୁ ଭାବିଚିନ୍ତି ନେବା ଉଚିତ।
ମତେ କାହିଁ ଲାଗୁନି ୟା ପରେ ସେମାନେ ଘରେ ପାଦ ଦେବେ। ସେ ସାହସ ସେମାନଙ୍କର ଅଛି ନା? ମତେ କାହିଁ ଲାଗୁନି।
ଆଉ ଗୋଟେ ପାଦ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରନି। ଲାଲି, ତୁ ଭିତରକୁ ଯା। ଯା କହିଲି ପରା।
ଲାଲି, ତତେ କ'ଣ ଶୁଭାଗଲାନି? ହଁ, ଭିତରକୁ ଆ। ତୋ ବାବାଙ୍କୁ ଅନେଇବା ଦରକାର ନାହିଁ, ତତେ କହିଲି ପରା ଭିତରକୁ ଆସିବା ପାଇଁ।
ଏ ରାଜଧାନୀ ଭୁବନେଶ୍ୱରରେ ଆମ ପରିବାର ଗୋଟେ ପ୍ରତିଷ୍ଠିତ ପରିବାର, ଆଉ ଆମେ ଏଠି ସଭ୍ୟ ସମାଜ ଭିତରେ ରହୁଛୁ। ତମ ଭଳି ଲୋକମାନଙ୍କର ଆଜିଠୁ ଏ ଘରେ ରହିବାର କୌଣସି ଅଧିକାର ନାହିଁ। ମୁଁ ତ ତା ମାଆଙ୍କୁ ଯାହା କହିବା କଥା କହିଦେଇଛି, ସିଏ ଆଜିଠୁ ଯାଇ ତା ମା ଘରେ ରହୁ। ଏଠି ତାର ଆଉ କିଛି ଦରକାର ନାହିଁ। ସେ ପୁଣି ଏଠିକୁ କାହିଁକି ଆସିଛି? ତମେ ତମ ଭଉଣୀକୁ ତମ ଘରକୁ ନେଇଯାଅ, ଏବେଠାରୁ ସେ ସେଇଠି ରହିବ। କେବେ ବି ସେ ଏ ଘରକୁ ଆସିବନି କି ଆସିଲେ ତାକୁ ଏ ଘରେ ପୂରେଇ ଦିଆଯିବନି। ଚାଲ।
ପ୍ଲିଜ ବାବା।
ଚାଲ।
ପ୍ଲିଜ ସେମିତି କରନି, ପ୍ଲିଜ।
ଶୋଇନ କି କାକା? କ'ଣ କରୁଛ ବଳରାମ କାକା? ତମେ ଯାଇ ଚେଇଁଛ?
ଜଣେ ପ୍ରମିଜିଂ ଆଡଭୋକେଟ୍ ହେଇ ଜଣେ ଚୋରଙ୍କ ଭଳି ଘର ଭିତରେ ପଶୁଛୁ? ଛି! ଏତେ ରାତି ଯାଇ କ'ଣ କରୁଥିଲୁ? ଚୋରି ନା ଆଉ କ'ଣ? କାନ ଛାଡ଼, କହିଲି ପରା, କାନ ଛାଡ଼। କେତେଟା ବାଜିଲାଣି? କେତେଟା ବାଜିଲାଣି? ହଁ, ଏତେ ରାତି ଯାଏ କୋଉଠି ଥିଲୁ? ଏଇଟା କ'ଣ ଘରକୁ ଫେରିବାର ସମୟ? ଇଏ କ'ଣ?
ଏସବୁ କେମିତି ହେଲା?
ମୁଁ କୁଆଡ଼େ ଯିବି, କୋଉଠି ରହିବି? ଏମାନେ ମତେ ଘରୁ ବାହାର କରିଦେଲେ। ମୁଁ କୁଆଡ଼େ ଯିବି? ମୁଁ ଏ ଘର ଛାଡ଼ିକି କୁଆଡ଼େ ଯିବିନି, କୁଆଡ଼େ ଯିବିନି, କୁଆଡ଼େ?
ଆଖି ଖୋଲ ମା, କଣ ହେଲା ମା? ଆଖି ଖୋଲ ମା, ମା, ମାମୁଁ, ମାମୁଁ ଟିକେ ଧର। କବାଟ ଖୋଲ, କବାଟ ଖୋଲ। ମାକୁ ଘର ଭିତରେ ପୁରେଇ ଦଉନ। ଏ କଣ କରୁଛ ତମମାନେ? ଖୋଲ। ଏଇଟା କଣ ମା ଘର ନୁହେଁ? ଖୋଲ, କବାଟ ଖୋଲ। କହୁଛି ମୋ କଥା କଣ କାହାକୁ ଶୁଭୁନି? ନା, ତମମାନେ ଏମିତି କରିପାରିବନି, କେବେ ବି କରିପାରିବନି। ଆରେ ମା ସାରା ଜୀବନ ଏ ଘର ପାଇଁ କଣ ନ କରିଛି। ତମ କଥା ଭାବି ଭାବି ସେ ନିଜକୁ ଭୁଲି ଯାଇଛି। ଆଉ ଆଜି ତମମାନେ ତାକୁ ଭୁଲିଗଲ, ଘରୁ ବାହାର କରିଦେଲ। ଥରୁଟିଏ ଭାବିଲନି ମା ଯଦି ଏ ଘରୁ ଚାଲିଯିବ ତାହେଲେ ଏ ଘରର ଅବସ୍ଥା କଣ ହବ? ନା, ମୁଁ ମାକୁ ନେଇକି ଏଇ ଘରେ ରହିବି। ଦେଖିବା କିଏ କଣ ମୋର କରିବ।
ଅପା ଆମ ଘରେ ରହିଲେ ତୁମେ ଚଳେଇ ପାରିବ? ଜାଣିଛ ତ ପୁଅର 3 ମାସର ସ୍କୁଲ ଫି ବାକି ଅଛି, ଆଉ ତାପରେ ଯଦି ଆଉ ଜଣଙ୍କ।
ଅନନ୍ୟା, ମୁଁ ଅପାକୁ ଏଠି ଏମିତି ଅବସ୍ଥା ଛାଡ଼ି ଯାଇପାରିବିନି। ମୁଁ ଭାବୁଛି ଅପାକୁ ମୋ ସାଙ୍ଗରେ ନେଇଯିବି, ଆଉ ଅପା ଭଲ ହେଲା ପରେ ଦେଖାଯିବ କ'ଣ କରାଯିବ।
କଣ ପାଇଁ ଏତେ ରାତିରେ ମାକୁ ନେଇକି ଯିବା କଥା କହୁଛ? ଏତେ ରାତିରେ ତ କିଛି ବି ମିଳିବନି।
ନାଇଁ ନାଇଁ, ତୁ ବ୍ୟସ୍ତ ହନା, ମୁଁ ଦେଖୁଛି କ'ଣ ହେଇପାରୁଛି। ହଁ।
ଏଇଟା ମୋ ଘର, ମୋ ଜାଗା। ମତେ ଆଉ କୋଉଠି ନିଅନି। ଏମାନେ ସମସ୍ତେ ମୋ ନିଜ ଲୋକ। ଏମାନେ ନିଶ୍ଚୟ ମତେ କ୍ଷମା କରିଦେବେ। ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି। ସେମାନେ କ୍ଷମା କରିଦେବେ।
ତୁ ଏମିତି କଣ ଭୁଲ କଲୁ ଯେ ସମସ୍ତେ ମିଶିକି ତତେ ଏତେ ବଡ ଶାସ୍ତି ଦେଲେ? ଉଠ ମା, ଉଠ, ତୋର କିଛି ହବନି। ଉଠ ମା, ତୁ ବ୍ୟସ୍ତ ହନି ମା, ଯାହା କରିବାର କଥା ମୁଁ କରିବି। ଆରେ କୁଆଡେ ଗଲେ ତମ ରାଉତ ଫ୍ୟାମିଲି ଲୋକ? ମୁଁ ଆଜି ଯାହା କହୁଛି ତମମାନେ ସବୁ ଭଲ କରି ଶୁଣ।
ଆରେ କ'ଣ ହେଇଛି? ଭାରି ଜୋରରେ କାଟୁଥିବ ନା?
ନା ନା, ସେମିତି କିଛି ନୁହେଁ।
ଆରେ ମୁଁ ତୋ କଥା ପଚାରୁନି, ମୁଁ ସେଇମାନଙ୍କ କଥା ପଚାରୁଛି ତୁ ଯୋଉମାନଙ୍କ ସାଙ୍ଗରେ ମାରପିଟ କରିଛୁ। ଆରେ ସେମାନଙ୍କ ଅବସ୍ଥା କ'ଣ ପୁରାପୁରି ଖରାପ ଅଛି? ମୁଁ ସେଇମାନଙ୍କ କଥା ଚିନ୍ତା କରୁଛି। ଆଚ୍ଛା, ସେମାନଙ୍କୁ ଡକ୍ଟର ଦେଖେଇଛୁ ତ?
ହଁ ହଁ, ଦେଖେଇଛି। ସେମାନଙ୍କୁ ଡକ୍ଟର ଆସି ଫାଷ୍ଟ ଏଡ୍ ଆଉ ମେଡିସିନ ଦେଇକି ଯାଇଛନ୍ତି। ତୁ ସେ କଥା ଜମା ଚିନ୍ତା କରନା, ସେମାନେ ସବୁ ଠିକ୍ ଅଛନ୍ତି।
କେତେ ଜଣ ଥିଲେ?
ର କହୁଛି, 1, 2, 3, 4।
ହଉ ହଉ, ହେଲା ହେଲା, ମୁଁ ତୋର ଆଉ କୌଣସି କଥା ଶୁଣିବାକୁ ଚାହୁଁନି। ଚାଲ, ଧୁଆ ଧୁଇ ହେଇକି ଖାଇବୁ, ଚାଲ।
ମୋ କଥା ତମମାନଙ୍କୁ ଶୁଭୁଛି କି ନାହିଁ?
ଅନନ୍ୟା କ'ଣ କହୁଛି ତା କଥା ଟିକେ ଶୁଣିବା ଉଚିତ।
ନା, ତୁମେ ଚୁପ୍ କର। ସବୁ କଥାରେ ସ୍ତ୍ରୀ ଲୋକମାନଙ୍କର ମତାମତ ନିଆଯାଏନି। ତମେ ଦେଖିଲ ତ ସ୍ତ୍ରୀ ଲୋକଙ୍କ ମତାମତ ନେଇ ଏଠି କ'ଣ ସବୁ ହେଲା?
ମା, ପୁଣି କ'ଣ ଶୁଣିବି? ଆରେ ସତ କଥା ହେଲା, ତା ପାଖରେ କିଛି କହିବାକୁ କଥା ହିଁ ନାହିଁ, ଖାଲିଟାରେ ସେ ପାଟି କରୁଛି। ଛାଡ଼ ସେ କଥା।
ହଁ ହଁ, ସତ କଥା। ଅନନ୍ୟାରେ ପୁଣି କ'ଣ କହିବାର ଅଛି?
ଶୁଣିଲେ କ୍ଷତି କ'ଣ?
ଦେଖ, ମା ଝିଅଙ୍କର ରାତି ଅଧରେ ପୁଣି ନାଟକ ଆରମ୍ଭ ହେଇଗଲା। ସର୍ବନାଶ! ପାଟିରେ ଏତେ ନାଟକ କଲେ ତଥାପି ତାଙ୍କର ମନ ମେଣ୍ଟିଲାନି, ପୁଣି ରାତି ଅଧରେ ନାଟକ ଆରମ୍ଭ କରିଦେଲେ। ସର୍ବନାଶୀ ସର୍ବନାଶ ହବ।